ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବେଳେବେଳେ ବହୁତ ସାରା ଅନବକ୍ସିଂ କରିଥାଏ, ତାହା ଛଡ଼ା ଆମକୁ ବହୁତ ସାରା ସ୍ପନ୍ସର ବି ମଧ୍ୟ ଆସିଥାଏ ରିଭ୍ୟୁ କରିବା ପାଇଁ ଫ୍ରିରେ। ଠିକ୍ ସେମିତି ଆଜି ଆମକୁ ଆସିଛି ଆଉ ଏକ ଷ୍ଟିଲ୍ ବାର୍ଡର ଏକ ଜବରଦସ୍ତ ହେଲମେଟଟିଏ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ, କିଣିପାରିବେ। ଆଉ ଏ ହେଲମେଟର ଖାସ୍ କିଛି ଅଲଗା ଅଛି, ବହୁତ କିଛି ବଢ଼ିଆ ଅଛି। ତ ଦେଖିପାରୁଥିବେ କୋଉ ଆକୁ ପିନ୍ଧିଲେ ହିଁ ଆପଣ ଜାଣିପାରିବେ କିପରି ଦେଖାଯାଉଛି ଲୁକ୍। ମୁଁ ଆପଣଙ୍କୁ ପିନ୍ଧି ଦେଉଛି ଥରେ, ତେବେ ଆପଣ ନିଶ୍ଚୟ ଦେଖିନିଅନ୍ତୁ କୋଉ ଭଳିଆ ଦେଖାଯାଉଛି। ୱାଓ! ତ ଦେଖିପାରୁଥିବେ ପିନ୍ଧିଲା ପରେ ହେଲମେଟ। ଓକେ, ତ ଯାହା ବି ହଉ, ଦେଖିପାରିଲେ ପିନ୍ଧିଲା ପରେ କୋଉ ଭଳିଆ ଦେଖାଯାଉଛି। ମାତ୍ର 1600 ଟଙ୍କା ବଜେଟରେ ଆସୁଛି। ଲିଙ୍କ ଦେଇଛି ଡେସ୍କ୍ରିପସନ, ଆପଣ ଚେକ୍ କରିପାରିବେ। ଏ ହେଲମେଟ ଆମକୁ ଫ୍ରିରେ ଆସିଲା ରିଭ୍ୟୁ କରିବା ପାଇଁ। ତ କ'ଣ କିଛି ଖାସ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇ ହେଲମେଟର ମଧ୍ୟ କଲର ଅଲଗା ଅଲଗା ଅଛି, ବହୁତ କିଛି ଥିବ। ତ ଆପଣ ଭାବୁଥିବେ ଏଇଟା ଗୋଟେ କ'ଣ ଆଗର ସାମ୍ନାରେ ଦେଇଛି। ତ ଏହାର ଖାସ୍ କ'ଣ ମୁଁ ଆପଣଙ୍କୁ କହିଦେବି। ତ ନର୍ମାଲି ଆପଣ ଦେଖିପାରୁଥିବେ କୋଉ ଭଳିଆ କ'ଣ କ'ଣ ସବୁ ଲେଖା ହେଇଛି, ଆପଣ ସାମ୍ନାରେ ଦେଖିପାରୁଥିବେ। ବ୍ଲୁଟୁଥ୍ କମ୍ପାଟେବଲ୍, ତାପରେ କ'ଣ ଲେଖା ହେଇଛି, ରିପ୍ଲେସେବଲ୍ ଇଣ୍ଟେରିୟର, ଆଣ୍ଟି ଥେଫ୍ଟ ସିଷ୍ଟମ। ତ ଏସବୁ ଲେଖିଦେଇଛି। ଏଇଟା ଷ୍ଟିକରଟା ହଟେଇବାର ଅଛି, ଷ୍ଟିକରଟା ଅଟୋମେଟିକ୍ ହଟେଇ ଦେଲା ହେଇଯିବ। ତ ବ୍ଲୁଟୁଥ୍ କ'ଣ ଅଛି? ଆମେ ଯେତେବେଳେ କିଛି ବି ଭଏସ୍ କଥା କହିବା, ଆମେ ଯେତେବେଳେ ସାଧାରଣତଃ ଗୋଟେ ଫୋନ୍ରେ ଆମେ କଥା କହୁଛେ, ତ ଏମିତି ହାତ ଦେଇକି କଥା କହିଲା ପରେ ଫୋନ୍ଟି ଛାପରେ ଭଏସଟା ମାଡ଼ ହେଇକି ଫୋନ୍କୁ ରିଟର୍ନ ଆସେ। ସେଥିପାଇଁ ଅଲରେଡ଼ି ଏଇ ଜିନିଷଟା ଦିଆହେଇଛି, ଯାହାଫଳରେ ଆମେ ଯେତେବେଳେ ଗାଡ଼ି ଚଲାଉଥିବା, ଏଇ ଜିନିଷଟା ଆମ ମୁହଁ ପାଖରେ ଯେତେବେଳେ ରହିବ, ଏମିତି ରହିଲା ପରେ ଆମେ ଯେକୌଣସି ଯାହା ବି କିଛି କଥା କହିବା, ସେଇଠି ମାଡ଼ ହେଇକି ଫୋନ୍କୁ ଯିବ। ଯାହାଫଳରେ ଏଇଠି ଗୋଟେ ବକ୍ସ ସିଷ୍ଟମ ଅଛି। ଆ ଭିତରେ ବ୍ଲୁଟୁଥ୍ ଯଦି କି କାନରେ ୟୁଜ୍ କରୁଥିବେ, ତେବେ ବ୍ଲୁଟୁଥ୍ ଲଗାଇକି ମଧ୍ୟ କଥା ହେଇପାରିବେ, ଗାଡ଼ି ଚଲାଇ ପାରିବେ। ନର୍ମାଲ କୌଣସି ହେଲମେଟରେ ବ୍ଲୁଟୁଥ୍ ପାଇଁ ସିଷ୍ଟମ ନାହିଁ, କାନ ସହିତ ଏକଦମ ଚାପି ହେଇଯାଏ, ଯାହାଫଳରେ ଫାଙ୍କା ନାହିଁ। କିନ୍ତୁ ଏଇଠି ଆପଣଙ୍କୁ ଫାଙ୍କା ଅଛି ବ୍ଲୁଟୁଥ୍ ଲଗାଇବା ପାଇଁ, ଯାହାଫଳରେ ବ୍ଲୁଟୁଥ୍ ଲଗେଇକି ମଧ୍ୟ କଥା ହେଇପାରିବେ ବିନ୍ଦାସ ଭାବରେ। ତ ପ୍ରଥମେ ଦେଖିପାରୁଥିବେ ଏହାର ଲୁକ୍ କୋଉ ଭଳିଆ ଦେଖିବା ପାଇଁ ଜବରଦସ୍ତ ଲାଗୁଛି। ଗ୍ରୀନ୍ କଲର୍, ବହୁତ ସାରା କଲର୍ ଅଛି, ଆପଣ ଯେ କଲର୍ ଚାହିଁଲେ ମଗେଇ ପାରିବେ। ତ ଏଠି ଷ୍ଟିଲ୍ ବାର୍ଡ ତାର ଲୋଗୋ ବ୍ରାଣ୍ଡିଂ ଅଛି। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ମିଳିଯାଉଛି ଆପଣ ଏୟାର ପାସ୍ କରିବା ପାଇଁ। ଦେଖିପାରୁଥିବେ, ଆକୁ ଚାହିଁଲେ ଆପଣ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଆପଣ ଏୟାର ପାସ୍ କରିପାରିବେ। ତାପରେ ଆପଣଙ୍କୁ ମୋ ସାଇଡ଼୍ରେ ଦେଖୁଥିବେ କ'ଣ ଅଛି କଥା କହିବା ପାଇଁ। ତାପରେ ତ ମୁଁ କହିଦେଲି ଆପଣ ଗୋଟେ ଯାହା ଲେଖା ହେଇଥିଲା, ଆପଣ ଚାହିଁଲେ ଆକୁ ତଳକୁ କମ୍ ବେଶୀ କରିପାରିବେ, ଆଗକୁ ଚାହିଁଲେ ଲଗାଇ ପାରିବେ ଗ୍ଲାସ୍, ନହେଲେ ନାହିଁ। ତାପରେ ତ କହିଥିଲି ମୋ ପୂର୍ବରୁ ଯେଉଁଟା ଲେଖା ହେଇଥିଲା ଆପଣ ବ୍ଲୁଟୁଥ୍ କମ୍ପାଟେବଲ୍ ଏରିୟର ଲେଖା ହେଇଥିଲା, ସବୁ ମୁଁ ଅଲରେଡ଼ି ପୂର୍ବରୁ କହିଦେଇଥିଲି। ତ ଫଟାଫଟ ମଧ୍ୟ ଆପଣ ଦେଖିପାରୁଥିବେ। ତା ସହିତ ଆପଣ କହିଲି, ଯେତେବେଳେ ବ୍ଲୁଟୁଥ୍ ଲଗେଇଥିବେ, ଆପଣଙ୍କ ଭଏସ୍ଟା ସେଠି ଟକ୍କର ହେଇକି ପୁଣି ଆପଣ ପଛକୁ ଫେରିବ, ଯାହାଫଳରେ ଏମିତି ଲେଖା ହେଇଛି। ତ ବହୁତ ବଢ଼ିଆ ଡିଜାଇନ୍, ତା ସହିତ ଦେଖିବା ପାଇଁ ମଧ୍ୟ ବହୁତ ଲୁକ୍ ମଜା ଆସୁଛି। ତ ଭିତରେ ଆପଣ ମଧ୍ୟ ବ୍ଲୁଟୁଥ୍ ଅଛି, ସ୍ପେସ୍ ଅଛି ବ୍ଲୁଟୁଥ୍ ଲଗାଇବା ପାଇଁ। ତ ଯାହା ହଉ, ଓଭରଅଲ୍ ଏମିତି ଅଛି। ତ ଫ୍ରେଣ୍ଡ, ସେ ବ୍ଲୁଟୁଥ୍ କମ୍ଫର୍ଟେବଲ୍ ହେଲମେଟ୍ କିପରି ଲାଗିଲା ନିହାତି ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଆଉ ଯେତେବେଳେ ଏମିତି ବହୁତ ସାରା କିଛି ସ୍ପନ୍ସର ଆସିଯିବ ରିଭ୍ୟୁ ୟୁନିଟ୍ ଫ୍ରିରେ, ତ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଗିଭ୍ କରିବି ଆଉ ଆପଣ ସେସବୁ ପାଇପାରିବେ ମଧ୍ୟ ଫ୍ରିରେ। ତ ସେଥିପାଇଁ ଫଟାଫଟ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିଥାନ୍ତୁ। ପାଖରେ ଦେଖୁଥିବା ଲାଲ କଲର ସବସ୍କ୍ରାଇବ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।